ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 18 ତାରିଖ ସୋମବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଆଜି ଦିଲ୍ଲୀ ଯିବେ ବିଜେପି ବିଧାୟକ, ମୋଦି ସେଠାରେ ଶାହାଙ୍କୁ ଭେଟିବେ। ବିଧାନସଭା ନିର୍ବାଚନ ଆଉ କେଇଟା ମାସ ଥିବା ବେଳେ ଦିଲ୍ଲୀ ଯିବେ ବିଜେପିର ବିଧାୟକ। ଶୀର୍ଷ ନେତୃତ୍ୱଙ୍କୁ ଭେଟିବେ ବିଜେପିର ସମସ୍ତ ବିଧାୟକ। ଆଜି ବିଜେପିର 22 ଜଣ ବିଧାୟକ ଦିଲ୍ଲୀ ଯିବେ। ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବେ ବିଜେପି ବିଧାୟକ। ଆସନ୍ତା 20 ଓ 21 ତାରିଖ 2 ଦିନ ସେମାନଙ୍କର ଦିଲ୍ଲୀରେ ରହଣି କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓ ଅନ୍ୟ ପ୍ରମୁଖ ନେତାଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଏକା ସଙ୍ଗେ ଚାର ଟାର୍ଗେଟ ଧ୍ୱଂସ କଲା ବାୟୁସେନାର ଆକାଶ ମିସାଇଲ ସିଷ୍ଟମ। ଆନ୍ଧ୍ରପ୍ରଦେଶର ସୂର୍ଯ୍ୟଲଙ୍କା ବାୟୁସେନା ଘାଟିରେ ନିକଟରେ ହୋଇଥିବା ଅସ୍ତ୍ରଶକ୍ତି 2023 ସମରାଭ୍ୟାସ ସମୟରେ ସ୍ୱଦେଶୀ ଭାବେ ନିର୍ମିତ ଆକାଶ ମିସାଇଲ ସିଷ୍ଟମ ଏହାର ଶକ୍ତି ଦେଖାଇଛି। ଡିସେମ୍ବର 12 ତାରିଖରେ ହୋଇଥିବା ଅସ୍ତ୍ରଶକ୍ତି ସମାରାଭ୍ୟାସ ସମୟରେ ଗୋଟିଏ ଆକାଶ ମିସାଇଲ ସିଷ୍ଟମ ଏକ ସଙ୍ଗେ ଚାରଟି ଏରିଏଲ ଟାର୍ଗେଟକୁ ଧ୍ୱଂସ କରିଦେଇଛି। କେବଳ ମାତ୍ର ଗୋଟିଏ ଫାୟାରିଂ ୟୁନିଟ୍ ବ୍ୟବହାର କରି 30 କିମି ପରିଧି ମଧ୍ୟରେ କମାଣ୍ଡ ଗାଇଡଲାଇନ୍ସ ଦ୍ୱାରା ଏକ ସଙ୍ଗେ ଚାରଟି ଟାର୍ଗେଟ ଧ୍ୱଂସ କରିବାରେ ଭାରତ ହେଉଛି ପ୍ରଥମ ରାଷ୍ଟ୍ର। ସମରାଭ୍ୟାସ ସମୟରେ ଚାରଟି ଟାର୍ଗେଟ ସମାନ ଦିଗରୁ ଆସିଥିବା ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। କଂଗ୍ରେସର 2024 ବିଜୟ ଲକ୍ଷ୍ୟ, ପୁଣି ଭାରତ ଯୋଡ଼ା ଯାତ୍ରା ଆରମ୍ଭ କରିବେ ରାହୁଲ। ଦେଶର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଉପରେ ଆଲୋଚନା ପାଇଁ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାର୍ଗେ ଡିସେମ୍ବର 21ରେ ଦଳର କାର୍ଯ୍ୟ କମିଟି ବୈଠକ ଡାକିଛନ୍ତି। ସାମ୍ପ୍ରତିକ ନିର୍ବାଚନରେ ବିଫଳତା, ସଂସଦର ଉଲ୍ଲଂଘନ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରସଙ୍ଗରେ କଂଗ୍ରେସ ୱାର୍କିଂ କମିଟି ବିଚାର ବିମର୍ଶ କରିବ ବୋଲି ଆଶା କରାଯାଉଛି। ସଂସଦର ଶୀତ ଅଧିବେଶନ ସମାପ୍ତ ହେବାର ଗୋଟିଏ ଦିନ ପୂର୍ବରୁ ଗୁରୁବାର ଦିନ ଏହି ବୈଠକ ଅନୁଷ୍ଠିତ ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବାରାଣସୀରେ ଚାଲିଥିବା ରୋଡ ଶୋ ଆମ୍ବୁଲାନ୍ସ ଦେଖି ନିଜ ଗାଡ଼ି ଅଟକାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର 2 ଦିବସୀୟ ଯାତ୍ରାରେ ବାରାଣସୀରେ ଅଛନ୍ତି। ଏହି ସମୟରେ ଯେତେବେଳେ ସେ ରୋଡ ଶୋ କରୁଥିଲେ, ସେହି ବାଟ ଦେଇ ଏକ ଆମ୍ବୁଲାନ୍ସ ଯାଉଥିଲା। ଆମ୍ବୁଲାନ୍ସ ଦେଖି ପିଏମ ମୋଦି ନିଜ ଗାଡ଼ିକୁ କିଛି ସମୟ ପାଇଁ ଅଟକାଇ ଦେଇଥିଲେ, ଯାହାର ଭିଡିଓ ଏବେ ଇଣ୍ଟରନେଟରେ ଖୁବ୍ ଭାଇରାଲ ହେଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପୁଣି ଚିନ୍ତା ବଢ଼ାଇଲା କରୋନା। କେରଳରେ ସାମ୍ନାକୁ ଆସିଲା ନୂଆ ଭାରିଆଣ୍ଟ JN.1। ଓମିକ୍ରନର ଏହି ସବ୍ ଭାରିଆଣ୍ଟରେ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ବଢୁଥିବାର ଦେଖିବାକୁ ମିଳିଛି। ମାତ୍ର ଗୋଟିଏ ମାସ ଭିତରେ କେରଳରେ 33ରୁ 768 ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇଛି। କିଛି ମାସ ମଧ୍ୟରେ ଏସିଆର ସିଙ୍ଗାପୁର, ମାଲେସିଆ, ଇଣ୍ଡୋନେସିଆରେ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। କେରଳର ସରକାର ଏହା ଉପରେ ନଜର ରଖିଥିବା ବେଳେ କିଛି ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ଦୃଷ୍ଟିରୁ କଟକଣା ଲଗାଇ ପାରନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 1.5 ଲକ୍ଷରୁ ଅଧିକ ଲୋକଙ୍କୁ ମିଳିବ ନିଯୁକ୍ତି, ସୁରଟ ଡାଇମଣ୍ଡ ବର୍ସର ଉଦ୍ଘାଟନୀ ଉତ୍ସବରେ କହିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଗୁଜରାଟ ସୁରଟ ଡାଇମଣ୍ଡ ବର୍ସର ଉଦ୍ଘାଟନ କରିଛନ୍ତି। ଆନ୍ତର୍ଜାତୀୟ ହୀରା ଏବଂ ଅଳଙ୍କାର ବ୍ୟବସାୟ ପାଇଁ ବିଶ୍ୱର ସର୍ବବୃହତ ତଥା ଆଧୁନିକ କେନ୍ଦ୍ର ଭାବେ ପରିଗଣିତ ଏନଡିବିଡବ୍ଲ୍ୟୁ ମୁମ୍ବାଇରୁ ସୁରଟକୁ ଟ୍ରାନ୍ସଫର କରାଯାଇଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ସୁରଟ ହେଉଛି ବିଶ୍ୱର ବିକାଶଶୀଳ 10ଟି ସହର ମଧ୍ୟରୁ ଅନ୍ୟତମ। ତା ସହିତ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସୁରଟର ହୀରା ଶିଳ୍ପ 8 ଲକ୍ଷ ଲୋକଙ୍କୁ ନିଯୁକ୍ତି ଯୋଗାଉଛି। ନୂଆ ହୀରା ବଜାରର ଆଗମନ ସହିତ 1.5 ଲକ୍ଷ ଅଧିକାରୀ ଲୋକ ଚାକିରି ପାଇବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଦନ୍ତାହାତୀ ଆକ୍ରମଣରେ ଦୁଇ ଜଣ ଶ୍ରମିକ ମୃତ। ବରଗଡ଼ ଭେଡେନ ଅଞ୍ଚଳରେ ଦନ୍ତାହାତୀ ଆକ୍ରମଣରେ ଦୁଇ ଶ୍ରମିକ ମୃତ। ସକାଳୁ ଶ୍ରମିକମାନେ ନଦୀକୁ ଶୌଚ ହେବାକୁ ଯାଉଥିବା ବେଳେ ଦନ୍ତା ଆକ୍ରମଣ ଶିକାର ହୋଇଥିଲେ। ମୃତକମାନେ ଗାଇସିଲେଟ ବ୍ଲକ କୌଠାମାଳାର ହୋଇଥିବା ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆଠଗଡ଼ ପାଟଣା ଜଗନ୍ନାଥ ମନ୍ଦିର ଉନ୍ନତିକରଣ ନେଇ ସମୀକ୍ଷା କଲେ କାର୍ତ୍ତିକ ପାଣ୍ଡିଆନ। କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଆଠଗଡ଼ ପାଟଣା ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ସହ ମନ୍ଦିରର ଉନ୍ନତିକରଣ ସ୍ଥିତି ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। 5ଟି ଅଧ୍ୟକ୍ଷ ଗଞ୍ଜାମ ଗସ୍ତରେ ଆସି କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଆଠଗଡ଼ ପାଟଣା ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ସହ ମନ୍ଦିରର ଉନ୍ନତିକରଣ ସ୍ଥିତି ସମୀକ୍ଷା କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଭାରତରେ ଅନୁପ୍ରବେଶ ଅପେକ୍ଷାରେ 300 ଆତଙ୍କବାଦୀ, ଆଲର୍ଟରେ ସୁରକ୍ଷାକର୍ମୀ। ଭାରତରେ ପୁଣି ଆତଙ୍କୀ କାର୍ଯ୍ୟକଳାପ ବଢ଼ାଇବା ଲକ୍ଷ୍ୟରେ ପାକିସ୍ତାନ ଆତଙ୍କବାଦୀ। ଭାରତରେ ଅନୁପ୍ରବେଶ କରିବା ଅପେକ୍ଷାରେ ଏବେ 250ରୁ 300 ପାକିସ୍ତାନୀ ଆତଙ୍କବାଦୀ। ପାକିସ୍ତାନ ସୀମା ଲଞ୍ଚ ପ୍ୟାଡରେ ଏହି ଆତଙ୍କବାଦୀମାନେ ରହିଛନ୍ତି। ଜାମ୍ମୁ କାଶ୍ମୀରରେ ଅନୁପ୍ରବେଶ କରିବାକୁ ଏହି ଆତଙ୍କବାଦୀ ଅପେକ୍ଷା କରିଛନ୍ତି। ଗୁଇନ୍ଦା ସୂଚନା ଆଧାରରେ ଏହି ସୂଚନା ଦେଇଛନ୍ତି ବିଏସ୍ଏଫ୍ର ଜଣେ ବରିଷ୍ଠ ଅଧିକାରୀ। ତେବେ ଏହି ଗୁଇନ୍ଦା ମିଳିବା ପରେ ସୁରକ୍ଷା ବାହିନୀକୁ ସତର୍କ କରାଯାଇଛି। ସୀମାରେ କୌଣସି ପ୍ରକାର ଅନୁପ୍ରବେଶ ଉଦ୍ୟମକୁ ବିଫଳ କରିବାକୁ ସେନାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। କ୍ୟାପିଟାଲ ହସ୍ପିଟାଲ ଏସ୍ଓପି ଜାରି। ଏଣିକି ଏମ୍ଆର୍ଆଇ ଓ ସିଟି ସ୍କାନ ପାଇଁ ଯାଞ୍ଚ ଓ ପ୍ରେସକ୍ରିପସନ। ଏଣିକି ବିନା ପ୍ରେସକ୍ରିପସନରେ ଏମ୍ଆର୍ଆଇ କିମ୍ବା ସିଟି ସ୍କାନ ହୋଇପାରିବ ନାହିଁ। ଏନେଇ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ଏସ୍ଓପି ଜାରି ହୋଇଛି। ଡାକ୍ତରମାନେ ଯାଞ୍ଚ ନକରି ଏମ୍ଆର୍ଆଇ କିମ୍ବା ସିଟି ସ୍କାନ ପାଇଁ ଲେଖିପାରିବେ ନାହିଁ। ଏଥିପାଇଁ ରୋଗୀଙ୍କ ପ୍ରେସକ୍ରିପସନ ଜରୁରୀ ଅଟେ ବୋଲି କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ କଡ଼ା ନିୟମ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବାବା ତୁମ୍ବେଶ୍ୱରଙ୍କ ଆଶୀର୍ବାଦ ନେଇ ବିଭିନ୍ନ ପ୍ରକଳ୍ପ ଘୋଷଣା କଲେ 5ଟି ଅଧ୍ୟକ୍ଷ। 2 ଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଥିବା 5ଟି ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ରବିବାର ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ପ୍ରତାପପୁରଠାରେ ଥିବା ଶୈବପୀଠ ବାବା ତୁମ୍ବେଶ୍ୱରଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ଏହା ସହ ଋଷିକୁଲିଆ ନଦୀ ପୀଠାଠାରେ ଆୟୋଜିତ ସାଧାରଣ ବୈଠକରେ ଯୋଗଦେଇ ତୁମ୍ବେଶ୍ୱର ମନ୍ଦିରର ବିକାଶ, ସୌନ୍ଦର୍ଯ୍ୟ ଓ ରୂପାନ୍ତରୀକରଣ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିବା ରୂପାନ୍ତରୀକରଣ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗାଇ ଦେଇଥିବା 1 କୋଟି 20 ଲକ୍ଷ ଅନୁଦାନରେ କାର୍ଯ୍ୟ ଆରମ୍ଭ କରିବା ସହ ଜଳସେଚନର ସୁବିଧା ଲାଗି ପଟଲାମାପୁରଠାରେ ଋଷିକୁଲିଆ ନଦୀର କଂସାରୀ ଗଣ୍ଡାଠାରେ ଏକ ବ୍ୟାରେଜ ନିର୍ମାଣ ଲାଗି 180 କୋଟି ଟଙ୍କା ଅନୁଦାନର ଘୋଷଣା କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆଉ 2 ଦିନ ଓଏସ୍ଏସ୍ସି ବାହାର କରିଥିବା 403 ପଦବୀ ପାଇଁ ଆରମ୍ଭ ହେବ ଆବେଦନ। ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗରେ ଖାଲି ପଡ଼ିଛି 403 ପଦବୀ। Combined Technical Services Recruitment Examination 2023 ପାଇଁ ଖାଲି ପଡ଼ିଥିବା ପଦବୀ ବାବଦରେ ଘୋଷଣା କରିଛି ଓଡ଼ିଶା ଫାଷ୍ଟ ସିଲେକ୍ସନ କମିଶନ। ବିଭିନ୍ନ ବିଭାଗରେ ପଦବୀ ପୂରଣ ପାଇଁ ଚଳିତ ମାସ 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆବେଦନ ପ୍ରକ୍ରିୟା। ଆଶାୟୀ ପ୍ରାର୍ଥୀ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ଜାନୁଆରୀ 19 ରହିଛି ଏବଂ ସମଗ୍ର ଆବେଦନ ପ୍ରକ୍ରିୟା ଜାନୁଆରୀ 22ରେ ଶେଷ ହେବ। ସେହିପରି ଆବେଦନ ସଂଶୋଧନ ପାଇଁ ଡିସେମ୍ବର 20ରୁ ଜାନୁଆରୀ 24 ପର୍ଯ୍ୟନ୍ତ ସୁଯୋଗ ରହିଛି। ପ୍ରିଲିମନାରୀ ପରୀକ୍ଷା ଫେବୃଆରୀ ଏପ୍ରିଲ 2024 ମଧ୍ୟରେ ଶେଷ ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମାଟ୍ରିକ ପରୀକ୍ଷା ପୂର୍ବରୁ ବଦଳିଲେ ବୋର୍ଡ ସଭାପତି, ଶ୍ରୀକାନ୍ତ ତରାଇ ନୂଆ ସଭାପତି। ମାଟ୍ରିକ ପରୀକ୍ଷା ପୂର୍ବରୁ ବଦଳିଲେ ବୋର୍ଡ ସଭାପତି, ନୂଆ ସଭାପତି ଶ୍ରୀକାନ୍ତ ତରାଇଙ୍କୁ ଦାୟିତ୍ୱ। ପୂର୍ବରୁ ସମ୍ପାଦକ ତୁଲାଇ ସାରିଛନ୍ତି ଶ୍ରୀକାନ୍ତ। ଆସନ୍ତା ଫେବୃଆରୀ 20 ତାରିଖରୁ ଆରମ୍ଭ ହେବ ମାଟ୍ରିକ ବୋର୍ଡ ପରୀକ୍ଷା। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଏଏସ୍ ଅଧିକାରୀ ଶ୍ରୀକାନ୍ତ ତରାଇ ପୂର୍ବରୁ ରାଜସ୍ୱ ବିଭାଗ ସ୍ୱତନ୍ତ୍ର ସଚିବ ଥିଲେ। ବର୍ତ୍ତମାନ ସେ ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଭାବେ କାର୍ଯ୍ୟ କରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। କଟକ ମେୟର ସୁଭାଷ ସିଂଙ୍କ Facebook account hack. Cuttack mayor Subhash Singh Facebook account hack, ଏପରି ଅଭିଯୋଗ ନିଜେ କଟକ ମେୟର ଆଣିଛନ୍ତି। ଏନେଇ ସେ ସାଇବର କ୍ରାଇମ ଥାନାରେ ସହାୟତା ଲୋଡ଼ିଛନ୍ତି। ସେ ଏକ ଭିଡିଓ ପୋଷ୍ଟ କରି ଏନେଇ ସୂଚନା ଦେଇଛନ୍ତି। ତାଙ୍କ କହିବା କଥା ଅନୁସାରେ ଗତକାଲି ରାତିରେ ତାଙ୍କ ଆକାଉଣ୍ଟ ହ୍ୟାକ୍ କରାଯାଇଛି। ତେବେ ହ୍ୟାକର ତାଙ୍କ ଆକାଉଣ୍ଟ ବାରମ୍ବାର ଅଶ୍ଳୀଳ ଭିଡିଓ ଏବଂ ଫଟୋ ପୋଷ୍ଟ କରୁଥିବା ନେଇ ସେ ଅଭିଯୋଗ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ସୁରକ୍ଷିତ ନୁହେଁ ବାରବାଟୀ ଷ୍ଟାଡିୟମ ଗ୍ୟାଲେରୀ, ଓସିଏ ସାଧାରଣ ପରିଷଦ ବୈଠକରେ ଦିଆଗଲା ସୂଚନା। ସୁରକ୍ଷିତ ନୁହେଁ ବାରବାଟୀ ଷ୍ଟାଡିୟମ ଗ୍ୟାଲେରୀ। ବାରବାଟୀ 4, 5, 6 ଓ 7 ନମ୍ବର ଗ୍ୟାଲେରୀ ସୁରକ୍ଷିତ ନଥିବା ଜଣାପଡ଼ିଛି। ଓଡ଼ିଶା କ୍ରିକେଟ ଆସୋସିଏସନର ସାଧାରଣ ପରିଷଦ ବୈଠକରେ ଏନେଇ ସୂଚନା ଦିଆଯାଇଛି। ଏସବୁ ଗ୍ୟାଲେରୀ ଗୁଡ଼ିକର ମରାମତି ଆବଶ୍ୟକ ଥିବା ବୈଠକରେ କୁହାଯାଇଛି। ବୈଠକରେ ଓସିଏ ସଭାପତି ବବି ଦାସ, ସମ୍ପାଦକ ସଞ୍ଜୟ ବେହେରାଙ୍କ ସମେତ ଅନ୍ୟ ପଦାଧିକାରୀ ଉପସ୍ଥିତ ଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରାମ ମନ୍ଦିର ଉଦ୍ଘାଟନ ପୂର୍ବରୁ ଆମେରିକାରେ କାର ରାଲି। 22 ଜାନୁଆରୀ 2024ରେ ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନ ହେବାକୁ ଯାଉଛି। ଏହି ବିଷୟରେ ସମଗ୍ର ଦେଶରେ ଉତ୍ସାହ ଏବଂ ଆନନ୍ଦର ବାତାବରଣ ଅଛି। ଆମେରିକାରେ ବାସ କରୁଥିବା ହିନ୍ଦୁମାନଙ୍କ ମଧ୍ୟରେ ସମାନ ଉତ୍ସାହ ଏବଂ ଆନନ୍ଦ ରହିଛି। ଏହି କାରଣରୁ ରାମ ମନ୍ଦିର ଉଦ୍ଘାଟନ ପୂର୍ବରୁ ଏହା ଆମେରିକାରେ ଏକ ମାସ ପାଇଁ ପାଳନ କରାଯିବ। ବିଶାଳ କାର ରାଲିରୁ ଏହି ଉତ୍ସବ ଆରମ୍ଭ ହୋଇଥିଲା। ୱାଶିଂଟନ ଡିସିର ଉପାନ୍ତ ଅଞ୍ଚଳରେ ଏହି କାର ରାଲି କରାଯାଇଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପାକିସ୍ତାନ ଏଜେଣ୍ଟ ସହ ମିଳିଲା ଚାଟିଂ ପ୍ରମାଣ, ଆତଙ୍କୀ ସଂଗଠନ ପାଇଁ ପିଲା ଯୋଗାଡ଼ ସନ୍ଦେହ। ଦେଶ ଭିତରେ ଥାଇ ଦେଶ ବିରୋଧୀ ଷଡ଼ଯନ୍ତ୍ର, ଆତ୍ମଘାତୀ ପାଇଁ ଜୀବନ ଦେଲା ଭଳି ଯୁବକଙ୍କୁ ପ୍ରସ୍ତୁତ। ସ୍ଲିପର ସେଲ୍ ତିଆରି ଥିଲା ଇଶାନ ବୁଖାରୀର ମୁଖ୍ୟ ଲକ୍ଷ୍ୟ। ଏନେଇ ପାକିସ୍ତାନ ଏଜେଣ୍ଟ ସହ ମିଶି ରଚିଥିଲା ଷଡ଼ଯନ୍ତ୍ର। ଆଉ ଆଇଏସ୍ଆଇ ଏଜେଣ୍ଟ ସହ ଏକ ଚାଟିଂର ପ୍ରମାଣ ଏସଟିଏଫ୍ ହାତରେ ଲାଗିବା ପରେ ଏବେ ଅନେକ ଦିଗକୁ ନେଇ ସନ୍ଦେହ ବଢିଥିବା ଏସଟିଏଫ୍ ଏସପି କିଶୋର କୁମାର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଲୋକଙ୍କୁ ଚାନ୍ଦା ମାଗିବ କଂଗ୍ରେସ, ଆରମ୍ଭ ହେବ ଦେଶ ପାଇଁ ଦାନ ଅଭିଯାନ। ଡିସେମ୍ବର 18ରୁ ଦେଶ ପାଇଁ ଦାନ ନାମରେ ଏକ ଅନଲାଇନ କ୍ରାଉଡ ଫଣ୍ଡିଂ ଅଭିଯାନର ଶୁଭାରମ୍ଭ କରିବାକୁ କଂଗ୍ରେସ ଶନିବାର ଘୋଷଣା କରିଛି। ଦଳ କହିଛି ଯେ ଏହି ଅଭିଯାନ 1920-21ରେ ମହାତ୍ମା ଗାନ୍ଧୀଙ୍କ ଐତିହାସିକ ତିଲକ ସ୍ୱରାଜ ପାଣ୍ଠିରୁ ଅନୁପ୍ରାଣିତ ହୋଇ ଆରମ୍ଭ କରାଯାଇଛି। ଆସନ୍ତା 18 ତାରିଖରେ ଦିଲ୍ଲୀଠାରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏହି ଅଭିଯାନର ଶୁଭାରମ୍ଭ କରିବେ। ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ କହିଛନ୍ତି, ଆମେ ଦେଶ ପାଇଁ ଦାନ ନାମକ ଏକ ଅନଲାଇନ କ୍ରାଉଡ ଫଣ୍ଡିଂ କାର୍ଯ୍ୟକ୍ରମ ଘୋଷଣା କରୁଛୁ। 1920-21ରେ ମହାତ୍ମା ଗାନ୍ଧୀ ଐତିହାସିକ ତିଲକ ସ୍ୱରାଜ ପାଣ୍ଠିରୁ ଅନୁପ୍ରାଣିତ ହୋଇ ଏହାକୁ ଆରମ୍ଭ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ସମାନ ସମ୍ବଳ ଓ ସୁଯୋଗ ବଣ୍ଟନ ମଧ୍ୟରେ ସମୃଦ୍ଧ ଭାରତ ଗଠନ କରିବା। ଏହି ଅଭିଯାନ ପାଇଁ କଂଗ୍ରେସ ଏକ ସ୍ୱତନ୍ତ୍ର ୱେବସାଇଟ୍ ତିଆରି କରିଛି। ଏହା ସହ କଂଗ୍ରେସର ଅଫିସିଆଲ ସାଇଟ୍ରେ ବି ଦାନ କରିପାରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଶୀତ ରାତିରେ ଖୋଲା ଆକାଶ ତଳେ କେହି ଶୋଇବେ ନାହିଁ, ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ଶୀତ ରାତିରେ ଖୋଲା ଆକାଶ ତଳେ କେହି ଯେପରି ଶୋଇବେ ନାହିଁ, ଏନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ରାସ୍ତା କଡ଼ରେ ଖୋଲା ସ୍ଥାନରେ ଶୋଇଥିବା ବ୍ୟକ୍ତିଙ୍କୁ ରାତ୍ରି ଆଶ୍ରୟସ୍ଥଳକୁ ନେବାକୁ ସେ ଗୁରୁତ୍ୱାରୋପ କରିଛନ୍ତି। ରାତ୍ରି ଆଶ୍ରୟସ୍ଥଳରେ ରହିବା ପାଇଁ ଯେପରି ଉତ୍ତମ ବ୍ୟବସ୍ଥା ହେବ, ସେ ନେଇ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ତାଗିଦ କରିଛନ୍ତି। ସମସ୍ତ ରାତ୍ରି ଆଶ୍ରୟସ୍ଥଳରେ ପର୍ଯ୍ୟାପ୍ତ ସଂଖ୍ୟକ ଶଯ୍ୟା ଏବଂ କମ୍ବଳ ବ୍ୟବସ୍ଥା କରାଯିବା ଆବଶ୍ୟକ। ପରିଷ୍କାର ପରିଚ୍ଛନ୍ନତା ମଧ୍ୟ ପୂର୍ଣ୍ଣ ଯତ୍ନ ନେବା ଜରୁରୀ। ଯଦି କେହି ଭୋକିଲା ଅଛନ୍ତି, ତେବେ ତାଙ୍କୁ ଖାଦ୍ୟ ଯୋଗାଇ ଦିଆଯିବା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଓଡ଼ିଶାରେ ଯାହା ବି ବିକାଶ ହେଉଛି, କେବଳ ମୋଦି ସରକାରଙ୍କ ଯୋଗୁଁ, କହିଲେ ନିତ୍ୟାନନ୍ଦ ରାୟ। ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ସାମିଲ ହେବା ପାଇଁ ଓଡ଼ିଶା ଗସ୍ତରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ବିମାନ ବନ୍ଦରରେ ପହଞ୍ଚିବା ପରେ ସେ ବିକାଶ ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଓଡ଼ିଶାରେ ଯାହା ବି ବିକାଶ ହେଉଛି, କେବଳ ମୋଦି ସରକାରଙ୍କ ଯୋଗୁଁ ହେଉଛି। ଓଡ଼ିଶାରେ ବିଧି ବ୍ୟବସ୍ଥା ଭଲ ନାହିଁ, ଲୋକେ ଉଭୟ ବାତାବରଣରେ ଅଛନ୍ତି। ଏହାର ଜବାବ ଦେଇଛନ୍ତି ବିଜେଡି ବିଧାୟକ ସମୀର ଦାସ। କହିଛନ୍ତି, ବିଜେପି ମିଛରେ ସୌଦାଗର, ଓଡ଼ିଶାକୁ ଅବହେଳା କରାଯାଉଛି, ଏକଥା ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିବା ପ୍ରସଙ୍ଗରେ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ। ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିବା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ। କଟକର ଐତିହାସିକ ବାଲିଯାତ୍ରା କାହାର ମାନ୍ୟତା ପାଇବାର ଆବଶ୍ୟକତା ନାହିଁ। କଟକର ବାଲିଯାତ୍ରା ନିଜେ ଗୋଟିଏ ପରିଚୟ। ଏହା କାଗଜ କଲମରେ ସୀମିତ ହୋଇପାରିବ ନାହିଁ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶରେ କଟକ ବାଲିଯାତ୍ରା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଏହାଠାରୁ ଆଉ ବଡ଼ ମାନ୍ୟତା କଣ? ରେଭେନ୍ସା ବାଳିକା ବିଦ୍ୟାଳୟର 150ତମ ପୂର୍ତ୍ତି ଉତ୍ସବରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରୋହିତଙ୍କୁ ହଟାଇବା ପରେ ରାତାରାତି କମିଲା ଏମ୍ଆଇର ଫଲୋଅର୍ସ। ଏବେ ହାର୍ଦ୍ଦିକଙ୍କୁ ଅଧିନାୟକ କରାଯିବା ପରେ ମୁମ୍ବାଇ ଇଣ୍ଡିଆନ୍ସର ଏହି ନିଷ୍ପତ୍ତିକୁ କ୍ରିକେଟ ପ୍ରେମୀ ପସନ୍ଦ କରୁନଥିବା ଜଣାପଡ଼ିଛି। ମୁମ୍ବାଇ ଇଣ୍ଡିଆନ୍ସର ଇନଷ୍ଟା ପେଜ୍ ଦେଖିଲେ ଏହା ସ୍ପଷ୍ଟ ଜଣାପଡ଼ୁଛି। ରୋହିତଙ୍କୁ ହଟାଇ ମୁମ୍ବାଇ ଇଣ୍ଡିଆନ୍ସର ହାର୍ଦ୍ଦିକଙ୍କୁ ଅଧିନାୟକ କରିବା ପରେ 1 ମିଲିୟନରୁ ଅଧିକ ଲୋକେ ମୁମ୍ବାଇ ଇଣ୍ଡିଆନ୍ସକୁ ଅନଫଲୋ କରିଛନ୍ତି। ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସର ଇନଷ୍ଟା ପେଜରେ 13.5 ମିଲିୟନ ଫଲୋଅର୍ସ ଥିବା ବେଳେ ଏବେ ଏହା 12 ମିଲିୟନକୁ ଖସି ଆସିଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।